ଆସନ୍ତୁ ଆଜି ଆମେମାନେ ପାସ୍ତାକୁ ଘରେ ବହୁତ ସହଜରେ ଏବଂ ବହୁତ ସ୍ୱାଦିଷ୍ଟ ଭାବରେ ବନାଇକି ଖାଇବା। ଦେଖନ୍ତୁ, ମୁଁ ଏଠାରେ ପାସ୍ତାର ରେସିପି ଭଲ ଭାବରେ ବନାଇକି ନେଇଯାଇଛି। ଚାଲନ୍ତୁ ଏହି ରେସିପିକୁ ବନାଇବାର ସବୁ ପ୍ରୋସେସ୍ ଆମେ ଏହି ଭିଡ଼ିଓରେ ଦେଖିନେବା। ଦେଖନ୍ତୁ, ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିବା ସହିତ ଏହାର ସ୍ୱାଦ ମଧ୍ୟ ବହୁତ ଭଲ ଆସୁଛି। ଚାଲନ୍ତୁ ଏହି ରେସିପିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ମାର୍କେଟରେ ମିଳୁଥିବା ଖୋଲା ପାସ୍ତା ମୁଁ ଏଠାରେ ନେଇଛି। ଏହା ପ୍ୟାକେଟରେ ବି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଏଠାରେ ଦୁଇ ପ୍ରକାର ପାସ୍ତା ନେଇଛି। ମୁଁ ଏଠାରେ 200ରୁ 250 ଗ୍ରାମ ପାସ୍ତା ନେଇଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ସିଝେଇକି ନେଇଯିବା। ଏହା ସବୁଠାରୁ ସର୍ବପ୍ରଥମ କାର୍ଯ୍ୟ ଅଟେ। ଦେଖନ୍ତୁ, ପାସ୍ତା ସିଝେଇବା ପାଇଁ ମୁଁ ଏଠାରେ ଗୋଟେ କଢ଼େଇରେ ଭଲ ଭାବରେ ପାଣିକୁ ଗରମ କରି ନେଇଯାଇଛି। ବର୍ତ୍ତମାନ ଏଥିରେ କିଛି ତେଲ ପକାଇଦେବା। ପ୍ରଥମରୁ ଏଥିରେ କିଛି ତେଲ ଥିଲା, ସେଥିପାଇଁ ଏହା ତେଲ ଉପରେ ଭାସୁଅଛି। ବର୍ତ୍ତମାନ ମୁଁ ଏଥିରେ ଆଉ ଗୋଟେ ଚାମଚ ତେଲ ପକାଇଦେଲି। ତେଲ ପକାଇବା ପରେ ଏହାକୁ ଭଲ ଭାବରେ ଫୁଟିଯିବା ପରେ ଏଥିରେ ଆମେ ପାସ୍ତା ପକାଇଦେବା। ଦେଖନ୍ତୁ, ପାସ୍ତା ପକାଇବା ପରେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାରଣ ପାସ୍ତାକୁ ଆମେ ଏଠାରେ ଭଲ ଭାବରେ ସିଝେଇବା। ବର୍ତ୍ତମାନ ପାସ୍ତା ସିଝିବା ଭିତରେ ଆମେ ମସଲା ଏବଂ ପିଆଜ ଟମାଟରକୁ କାଟି ରେଡ଼ି କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ପାସ୍ତା ବନାଇବା ପାଇଁ ପ୍ରଥମେ ପାସ୍ତା ମସଲା ନେଇଛି। ଏଥିରେ ପାସ୍ତା ମସଲା ମୁଁ ଏଠାରେ 3ଟି ନେଇଯାଇଛି। 5 ଟଙ୍କିଆ ପାସ୍ତା ମସଲା ମୁଁ ଏଠାରେ ନେଇଛି। ଆପଣମାନେ ଚାହିଁବେ ତ ବଡ଼ ପ୍ୟାକେଟ୍ ପାସ୍ତା ମସଲା ନେଇପାରିବେ। ଦେଖନ୍ତୁ, ମୁଁ ଏଇ 250 ଗ୍ରାମ ପାସ୍ତା ପାଇଁ ମୁଁ ଏଠାରେ 5ରୁ 6ଟି ପିଆଜ ନେଇଯାଉଛି, କାରଣ ଅଧିକ ପିଆଜ ପଡ଼ିଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ପିଆଜକୁ ଲମ୍ବା ଲମ୍ବା ଆକାରର ସେପ୍ ଦେଇ କାଟି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଲମ୍ବା ଆକାରର ସେପ୍ ଦେଇ ଆମେ ସବୁତକ ପିଆଜକୁ ଭଲ ଭାବରେ କାଟିକି ନେଇଯାଇଛେ। ବର୍ତ୍ତମାନ ଆମେ ପାସ୍ତା ବନାଇବା ପାଇଁ ଅଧିକ ଟମାଟୋ ବି ଆବଶ୍ୟକ ଅଛି। ଦେଖନ୍ତୁ, ପାସ୍ତା ସବୁବେଳେ ନ ବନାଇଲେ ବି ଚଳିବ, କିନ୍ତୁ ଯେଉଁଦିନ ବନାଇବେ ଅଧିକ ଟମାଟୋ ଏବଂ ପିଆଜ ଦେଇ ପାସ୍ତାକୁ ଥରେ ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ବହୁତ ଟମାଟୋ ଅଧିକ ଦେବା ଦ୍ୱାରା ଏହା ଖଟାପଣ ଅଧିକ ଲାଗିଥାଏ, ସେଥିପାଇଁ ଏହାର ସ୍ୱାଦ ଆହୁରି ବି ଭଲ ଲାଗିଥାଏ। ପାସ୍ତାର ତ କୌଣସି ଟେଷ୍ଟ ଲାଗିନଥାଏ, ସେଥିପାଇଁ ପିଆଜ ଏବଂ ଟମାଟୋ ଅଧିକ ଦେବା ଦ୍ୱାରା ଏହାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଥିବା ପିଆଜକୁ କାଟିଦେଲି ଏବଂ ଏଠାରେ ଟମାଟୋକୁ ମଧ୍ୟ ଭଲ ଭାବରେ କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଏହି ସମୟ ମଧ୍ୟରେ ଆମର ପାସ୍ତାକୁ ଚେକ୍ କରିନେବା, ଭଲ ଭାବରେ ସିଝିଯାଇଛି କିମ୍ବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇବା ପରେ ହାତରେ ଏହାକୁ ଭଲ ଭାବରେ ଚିପିକି ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାସ୍ତା ଭଲ ଭାବରେ ଥଣ୍ଡା କରିଦେବା। ମୁଁ ଏଠାରେ ଗୋଟେ ପିସ୍ ପାସ୍ତାକୁ ଆଣି ଭଲ ଭାବରେ ଥଣ୍ଡା କଲା ପରେ ଦେଖନ୍ତୁ, ଏଠାରେ ଚିପିବା ଦ୍ୱାରା ଏହା ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ଛଣା ଦେହକୁ ଛାଣିକି ନେଇଯିବା। ଦେଖନ୍ତୁ, ମୁଁ ଯେଉଁ ପାତ୍ରରେ ଏହାକୁ ଛାଣିବି ସେଥିରେ କିଛି ପରିମାଣର ତେଲ ଲଗାଇଦେଲି, କାରଣ ଏହା ଛାଣିବା ପରେ ଏହା ଏଥିସହିତ ଚିପକି ଯାଇଥାଏ, ସେଥିପାଇଁ ଏଥିରେ କିଛି ତେଲ ଲଗାଇଦେଲି। ଦେଖନ୍ତୁ, ତେଲ ଲଗାଇବା ପରେ ଏହି ପାତ୍ରରେ ଆମେ ଏହାକୁ ଛାଣିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଏ ଛାଣିରେ ଏହାକୁ ଛାଣିକି ନେଇଗଲି ଏବଂ ଛାଣିଲା ପରେ ଏହା ଉପରେ ଆଉ କିଛି ପରିମାଣର ତେଲକୁ ଭଲ ଭାବରେ ଲଗାଇଦେବା, କାରଣ ଆମେ ମସଲା ତିଆରି କରିବା ମଧ୍ୟରେ ଏହା ଚିପକି ଯାଇଥାଏ। ସେଥିପାଇଁ ଏହାକୁ କିଛି ପରିମାଣର ତେଲ ନେଇ ମୁଁ ଏହାକୁ ସେଟ୍ କରିଦେଲି। ଦେଖନ୍ତୁ, ଏହା ଚାରିପାଖରେ ତେଲ ଲଗାଇବା ସବୁଠାରୁ ଜରୁରୀ ଅଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛି ସ୍ପାଇସି ପାଇଁ ମୁଁ ଏଠାରେ 4ଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଉଛି। ଆପଣମାନେ ଚାହିଁବେ ତ ଏଥିରେ ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ କଞ୍ଚା ଲଙ୍କା ପକାଉଛି। ଆପଣମାନେ ଏଠାରେ ରାଗ ଅନୁସାରେ ଲଙ୍କା ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, କଢ଼ାଇକୁ ଗରମ କରିକି ନେଇଯିବା। ବର୍ତ୍ତମାନ କଢ଼େଇ ଗରମ ହେଲା ପରେ ଏଥିରେ କିଛି ମୁଁ ଏଠାରେ ରିଫାଇନ୍ ଅଏଲ୍ ଢାଳୁଛି। ଆପଣମାନେ ଚାହିଁବେ ତ ଏଥିରେ ସୋରିଷ ତେଲରେ ବି ବନାଇ ପାରିବେ, କିନ୍ତୁ ରିଫାଇନ୍ ତେଲରେ ଏହା ବନାଇଲେ ବହୁତ ଭଲ ଲାଗିଥାଏ। ଏଥିରେ କିଛି ଜିରା ଫୁଟାଇବା ଦ୍ୱାରା ଜିରା ଫୁଟିଯିବା ପରେ ମୁଁ ଏଥିରେ ପିଆଜକୁ ପକାଇ ନେଇଗଲି। ପିଆଜକୁ ଏଠାରେ ଭଲ ଭାବରେ ଭାଜିକି ନେଇଯିବା।
ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିକି ନେଇଯିବା। ଆମେ ପିଆଜକୁ ଅଧିକ ପରିମାଣରେ ଭାଜିବା ନାହିଁ, ଏହାକୁ ଯେତିକି ଆବଶ୍ୟକତା ଅନୁସାରେ ଏହାକୁ ଭାଜିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଇ ଦେଉଛି। ଲୁଣ ଆମେ ଏଥିରେ ଏକାଥରକେ ପକାଇବା ନାହିଁ, କାରଣ ପିଆଜରେ କିଛି ଲୁଣ ପକାଇବା। ପିଆଜରେ ଅଧିକ ପରିମାଣର ଲୁଣ ପକାଇଲେ ଏହା ଲୁଣେଇ ଲାଗିଥାଏ। ସେଥିପାଇଁ ଆମେ ପିଆଜ ଜାରିବା ସମୟରେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଆମର ପିଆଜ ବହୁତ ଜଲ୍ଦି ଭଲ ଭାବରେ ଜରି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଅଧା ଜରା ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଟମାଟୋକୁ ପକାଇ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋକୁ ପକାଇବା ପରେ ଏହାକୁ ଭଲ ଭାବରେ ପିଆଜ ସହିତ ଗୋଳାଇକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଆଉ କିଛି ପରିମାଣର ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଟମାଟୋ ଜାରିବା ପାଇଁ ଏଥିରେ ମଧ୍ୟ କିଛି ପରିମାଣର ଲୁଣ ପକାଇଦେଲି। ଲୁଣ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବା ଏବଂ ଟମାଟୋକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଲଗାତାର ଗୋଳାଇ ଚାଲିବା। ଦେଖନ୍ତୁ, କିଛି ସମୟ ପରେ ଆମର ଟମାଟର ଭଲ ଭାବରେ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଭଲ ଭାବେ ଲଗାତାର ଏହାକୁ ଗୋଳାଇ ବି ଚାଲିବା ଏବଂ ଟମାଟୋକୁ ଭଲ ଭାବରେ ଜାରିକି ନେଇଯିବା। ବର୍ତ୍ତମାନ ଆମେ ଏହି ଟମାଟୋ ଭିତରେ ନେଇଥିବା ମସଲାକୁ କାଟିକି ପକାଇଦେବା। ଏଠାରେ ପ୍ରଥମେ ଏଥିରେ ଗୋଟେ ମସଲା କିମ୍ବା ଦୁଇଟି ମସଲା ପକାଇଦେବେ ଏବଂ ଏହାପରେ ଆପଣମାନେ ପାସ୍ତା ପକାଇବା ପରେ ଏହା ଉପରେ ମସଲାକୁ ପକାଇ ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଟମାଟୋ ଏବଂ ପିଆଜକୁ ଭଲ ଭାବରେ ଜାରିକି ନେଇଯାଇଛି। ଦେଖନ୍ତୁ, ପିଆଜ ଏବଂ ଟମାଟୋକୁ ଭଲ ଭାବରେ ମେଲ୍ଟ କରିଦେବା, କାରଣ ଭଲ ଭାବରେ କୁଟିକି ମେଲ୍ଟ କରିଦେଲେ ଟମାଟୋଟା ଭଲ ଭାବରେ ମେଲ୍ଟ ହେବା ନିହାତି ଆବଶ୍ୟକ, କାରଣ ଟମାଟୋଟି ମେଲ୍ଟ ହେଲା ପରେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ନେଇଥିବା ପାସ୍ତା ମସଲାକୁ କାଟିକି ପକାଇଦେଲି। ମୁଁ ଏଠାରେ ଦୁଇଟି ପାସ୍ତା ମସଲା ଏଠାରେ କାଟିକି ପକାଇ ନେଇଯାଇଛି, ଆଉ ଗୋଟେ ପାସ୍ତା ମସଲାକୁ ମୁଁ ଶେଷରେ ପକାଇବି। ଦେଖନ୍ତୁ, ଏଠାରେ ପାସ୍ତା ମସଲା ପକାଇବା ପରେ ଟମାଟୋ ଏବଂ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା ଏବଂ ମିକ୍ସ କଲା ପରେ ଆମେ ଏଥିରେ ନେଇଥିବା ପାସ୍ତାକୁ ଭଲ ଭାବରେ ହାତରେ ଖୋଲିକି ପକାଇବା, କାରଣ ଏହା ଜାମ୍ ହୋଇଯାଇଥାଏ। ସେଥିପାଇଁ ଏହାକୁ ହାତରେ ବାରି ବାରି କରିକିରି ଏହାକୁ ପକାଇବା। ଦେଖନ୍ତୁ, ପାସ୍ତା ପ୍ରାୟତଃ ମଇଦାରେ ତିଆରି ହୋଇଥାଏ, ସେଥିପାଇଁ ଏହାକୁ ଭଲ ଭାବରେ ନ ବନାଇଲେ ଏହା ବହୁତ ଭାବରେ ଲାଗିକି ସେଟ୍ ହୋଇଯାଇଥାଏ। ସେଟ୍ ହୋଇଗଲେ ଏହାର ସ୍ୱାଦ ବିଲକୁଲ ଭଲ ଆସେ ନାହିଁ କିମ୍ବା ଏହା ଗୋଟେ ଜାଗାରେ ଜମିକି ରହିଯାଇଥାଏ। ସେଥିପାଇଁ ଏହାକୁ ଭଲ ଭାବରେ ଖୋଲିକି କିମ୍ବା ତେଲ ଲଗାଇ ଏହାକୁ ଛଡ଼ା ଛଡ଼ା କରି ବାରି ବାରି କରି ଏହାକୁ ପକାଇବା ନିହାତି ଜରୁରୀ ଅଟେ। ବର୍ତ୍ତମାନ ଦେଖନ୍ତୁ, ପାସ୍ତା ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବା। ବର୍ତ୍ତମାନ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଲଗାତାର ଏହାକୁ ଗୋଳାଇ ଚାଲିବା, ଯେପରି ଟମାଟୋର ଖଟାପଣ ପାସ୍ତା ସହିତ ଭଲ ଭାବରେ ସେଟ୍ ହୋଇଯିବ। ସେଟ୍ ହେଲା ପରେ ଏହା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ପାସ୍ତା ପକାଇବା ପରେ ମଧ୍ୟ ଏହା ଉପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା, କାରଣ ଆମେ ଟମାଟୋ ଏବଂ ପିଆଜରେ ପ୍ରଥମରୁ କିଛି କିଛି ପରିମାଣର ଲୁଣ ପକାଇଥିଲେ। ବର୍ତ୍ତମାନ ଆମେ ଏଥିରେ ଆଉ ଗୋଟେ ପାସ୍ତା ମସଲା ନେଇଥିବା ପାସ୍ତା ମସଲାକୁ ପକାଇଦେଲି। ଦେଖନ୍ତୁ, ଆପଣମାନେ ଏଥିରେ ମ୍ୟାଗି ମସଲା ବି ପକାଇ ପାରିବେ, କରି ମସଲା ବି ଏଥିରେ ପକାଇ ପାରିବେ। ଏବଂ ମୁଁ ଏଠାରେ କମ୍ ପରିମାଣର ଲଙ୍କା ପକାଇଥିବାରୁ ଏଥିରେ ଆଉ କିଛି ପରିମାଣର ମରିଚ ଗୁଣ୍ଡ ପକାଇ ମଧ୍ୟ ପକାଇଦେଲି। ଦେଖନ୍ତୁ, ଏଠାରେ ସବୁତକ ମସଲା ଏବଂ ମରିଚ ଗୁଣ୍ଡ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ପାସ୍ତା ରେଡ଼ି ହୋଇଯାଇଛି। ଏବଂ ବର୍ତ୍ତମାନ ଆମେ ଏଥିରେ ଆଉ କିଛି ପରିମାଣର ଚାଟ୍ ମସଲା ପକାଇଦେଲେ ଏବଂ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ, ଏଥିରେ ଲୁଣ ପକାଇବା ପୂର୍ବରୁ ଭଲ ଭାବରେ ଚେକ୍ କରିକି ପକାଇବେ, କାରଣ ଏଥିରେ ଏହା ଲୁଣର ପରିମାଣ କମ୍ ହେଲେ ଏହା ଭଲ ଲାଗିନଥାଏ କିମ୍ବା ଲୁଣର ପରିମାଣ ଅଧିକ ହେଲେ ବି ଏହା ଭଲ ଲାଗିନଥାଏ। ସେଥିପାଇଁ ଲୁଣଟା ସବୁବେଳେ ଚେକ୍ କରିକି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ପକାଇବା ପରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ମିକ୍ସ କରିଦେବା, କାରଣ ବର୍ତ୍ତମାନ ଏହାକୁ କଢ଼ାଇରେ ଚିପକିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ଭଲ ଭାବରେ ଗୋଳାଇ ନେଇଯିବା ପରେ ମୁଁ ଏହାକୁ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କଲା ପରେ ଏହା ପୁରାପୁରି ଭାବରେ ରେଡ଼ିକି ତୟାର ହୋଇଯାଇଛି, କାରଣ ଏହାର ସ୍ୱାଦ ମଧ୍ୟ ଭଲ ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବା। ଦେଖନ୍ତୁ, ଖାଇବା ପାଇଁ ମୁଁ ଏହାକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଗଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ବନାଇକି ଘରେ ଏହାକୁ ଗରମ ଗରମ ସର୍ଭ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହିପରି ରେସିପି ଆପଣମାନେ ପାସ୍ତାର ରେସିପିକୁ ଘରେ ବନାଇକି ଖାଆନ୍ତୁ, ଦେଖିବେ ଏହା ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାସ୍ତାକୁ ଗରମ ଗରମ ସର୍ଭ କରିଦେଇଛି। ଏହାକୁ ଖାଇବା ପାଇଁ ମୁଁ ଗୋଟେ ଚାମଚ ନେଇଯାଇଛି। ଦେଖନ୍ତୁ, ଏହାକୁ ଆମେ କିଛି ପରିମାଣରେ ଟେଷ୍ଟ କରିବା। ଦେଖନ୍ତୁ, ଏଠାରେ ଆମର ପାସ୍ତା ବହୁତ ଭଲ ଭାବରେ ସିଝିଯିବା ସହିତ ଏହା ସୁନ୍ଦର ମଧ୍ୟ ଦେଖାଯାଉଛି।